ଅଜାଦୀ କା ଅମୃତ ଦିବସ ପାଳନ ଅବସରରେ ସେମିଳିଗୁଡ଼ା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସମେତ ବିରାଟ ବଡ଼ ରାଲିର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରି ଆଜାଦୀ ମହାସଭା ପାଳନ କରି ଶହୀଦମାନଙ୍କୁ ଜୟଗାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର Youth Red Cross, NAC, NCC, Odisha ମୋ ପରିବାର, HDFC bank Koraput ଶାଖାରେ ମିଳିତ ଭାବରେ ଯୋଗଦାନ ଦେଇଥିଲେ। ଏଠାରେ ୟୁଥ୍ କାଉନସିଲର ପ୍ରଥମେ ରକ୍ତଦାନ କରି ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରାୟ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମହାବିଦ୍ୟାଳୟର ଅଧୀକ୍ଷକ ନୀଳାଚଳ ଆଚାର୍ଯ୍ୟ ସଭାକାର୍ଯ୍ୟ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ବଢ଼ାଇ, ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପଞ୍ଚାୟତ ଅଧ୍ୟକ୍ଷ ଲିଲି ଅଣ୍ଟାବେରିଆ, ଉପାଧ୍ୟକ୍ଷ ଶିବ ବାଙ୍ଗରୀ, ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର ଯୋଗଦାନ ଦେଇଥିଲେ। କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।